ପୁଣି ଅଶାନ୍ତ ଷ୍ଟିଲ ସିଟି ରାଉରକେଲା। ସାମାନ୍ୟ କଥାକୁ ନେଇ ରାଉରକେଲାରେ ଗୁଳିକାଣ୍ଡ ହୋଇଛି। ବନ୍ଧମୁଣ୍ଡାର ସାମୁଏଲ ସରକାର ନାମକ ଯୁବକଙ୍କ ଉପରେ ହୋଇଛି ଗୁଳିମାଡ଼। 5ରୁ 6 ଜଣ ଯୁବକ ପ୍ରଥମେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବା ସହିତ 2 ରାଉଣ୍ଡ ଗୁଳିମାଡ଼ କରିଥିବାର ଅଭିଯୋଗ ହୋଇଛି। ଏନେଇ ବନ୍ଧମୁଣ୍ଡା ଥାନା ଅଞ୍ଚଳରେ ଏକ ମାମଲା ବି ରୁଜୁ ହୋଇଛି। ପୋଲିସ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ଆଜି ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ଖାନତଲାସୀ କରିଛି। ବ୍ୟବହାର ହୋଇଥିବା ଗୁଳିର ଖୋକାକୁ ମଧ୍ୟ ଜବତ କରାଯାଇଛି। ଘଟଣାରେ କିଛି ଯୁବକଙ୍କୁ ଅଟକ ରଖାଯାଇଥିବା ପୋଲିସ କହିଛି। କେଉଁଠୁ ବନ୍ଧୁକ ଆଣିଲେ, ଆହତ ଯୁବକଙ୍କ ସହିତ ଆକ୍ରମଣକାରୀଙ୍କର କଣ ସମ୍ପର୍କ, ସେ ନେଇ ପୋଲିସ ଖୋଳତାଡ଼ ଏବେ କରୁଛି।
ସେମାନେ ଆସିକି ଦୁଇଟା ଗ୍ରୁପ ଆସିକି ଫାର୍ଷ୍ଟ ପଡ଼ିଆରେ ଝଗଡ଼ା ଲାଗୁଥିଲେ। ତ ଆମେ ଯେଉଁଠି ଏକ୍ସରସାଇଜ କରୁ ସେଇଠି ଆସିକି ଝଗଡ଼ା ଲାଗୁଥିଲେ। ତ ମୁଁ ସେମାନଙ୍କୁ କହିଲି କି ତୁମେ ଯାଇକି ବାହାରକୁ ଯାଇକି ତୁମେ ନିଜର ଯାହା ଝଗଡ଼ା ଅଛି ମ୍ୟାଟର କ୍ଲୋଜ୍ କର। ସେମାନେ ହଠାତ୍ 8-10 ଜଣ ପିଲା ବାଇକ୍ରେ, 3ଟା 4ଟା ବାଇକ୍ରେ ଆସିଲେ ଆଉ ଖଣ୍ଡା, ତରବାର, ବନ୍ଦୁକ ନେଇକି ସାଙ୍ଗେ ସାଙ୍ଗେ ମୋ ଉପରେ ଆଟାକ୍ କଲେ। ସେ ଆଟାକ୍ କରିବେ, ହଁ, ଫାୟାରିଂ କରିଛନ୍ତି। ଫାର୍ଷ୍ଟ ଖଣ୍ଡାରୁ ଆଟାକ୍ କଲେ, ଗଳା ଫଳାରେ ବାଜିଛି ଆଉ ହାତ ଫାତ କଟି ଯାଇଛି।
ଗତକାଲି ସନ୍ଧ୍ୟାରେ ଗୋଟେ କିଛି ସ୍ଥାନୀୟ ଯୁବକମାନଙ୍କର ବି ତାଙ୍କର ପାଟିତୁଣ୍ଡ ଝଗଡ଼ା ଝାଣ୍ଟି ହେଇଥିଲା। ଏହି ସମୟରେ ଶ୍ୟାମଲ କୁମାର ସରକାରଙ୍କୁ କିଛି ସ୍ଥାନୀୟ ଯୁବକ ପିଟାମରା କରିଥିଲେ ଏବଂ ଗୁଳି ଫାୟାରିଂ କରିଥିଲେ। ଗୁଳି ତାଙ୍କର ବଡିରେ କୌଣସି ଗନସଟ୍ ଇଞ୍ଜୁରି ହେଇନାହିଁ, ଅନ୍ୟାନ୍ୟ ଇଞ୍ଜୁରି ଅଛି ମାରପିଟର। ଆଉ ଏହି ସଂକ୍ରାନ୍ତରେ ଆମର ବନ୍ଧମୁଣ୍ଡା ଥାନାରେ 29 ନମ୍ବର କେସ୍ ରୁଜୁ କରାହେଇଛି ଅଣ୍ଡର ସେକ୍ସନ 109 BNS ଆଉ 25, 27 ଆର୍ମସ ଆକ୍ଟ। ଆଉ ଆମର SP sir କେସ୍ର ଇନଭେଷ୍ଟିଗେସନ୍ ନିଜେ ପର୍ସନାଲି ମନିଟର କରୁଛନ୍ତି। ଆମର ସ୍ପେଶାଲ ଟିମ୍ ମଧ୍ୟ ଫର୍ମେସନ୍ କରାହେଇଛି। ଯେଉଁମାନେ ଏଥିରେ ସମ୍ପୃକ୍ତ ତାଙ୍କୁ ଧରିବା ପାଇଁ ଆମର ଚେଷ୍ଟା ଚାଲିଛି।
ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ଯୋଡ଼ି ହେଉଛନ୍ତି। ପବନ, ରାଉରକେଲାର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କଣ ହେଇଛି? 2-3 ଦିନ ଅନ୍ତରାଳରେ ଗୋଟିଏ ଗୋଟିଏ ଏମିତି ଘଟଣା ସାମ୍ନାକୁ ଆସୁଛି, ଯେମିତି ଆଇନ ଶୃଙ୍ଖଳାକୁ ଏବଂ ପୋଲିସକୁ ଭ୍ରୂକ୍ଷେପ ହିଁ ନାହିଁ ଏମାନଙ୍କର। ପୋଲିସ କରୁଛି କଣ? କେବଳ କଣ ଘଟଣା ଘଟି ସାରିଲା ପରେ ଖୋକା ଜବତ କରିବା ବା ତଦନ୍ତ କରିବା, ଯୋଉ ତଦନ୍ତର ପ୍ରକ୍ରିୟା ଚିରାଚରିତ ଢଙ୍ଗରେ ପୋଲିସ କହେ ଯେ ତଦନ୍ତ ପ୍ରକ୍ରିୟା ଜାରି ରହିଛି, ଖାଲି ତାହା କରିବା ଭିତରେ ରହିଯାଇଛି କି? ଆଇନ ଶୃଙ୍ଖଳା ପରିସ୍ଥିତି ସଜାଡ଼ିବା ଏବଂ ସେମିତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଉଥିବା କାହିଁ ନଜରକୁ ତ ଆସୁନି?
ଦେଖନ୍ତୁ ସୁନନ୍ଦ, ନିଶ୍ଚିତ ରୂପେ ଆପଣ ଯୋଉ ଅଭିଯୋଗ ଆଣୁଛନ୍ତି ଏହା କେବଳ ଆପଣ କି ମୁଁ କି ଗଣମାଧ୍ୟମ ଉଠାଉଛି ତା ନୁହେଁ, ଲୋକମାନେ ମଧ୍ୟ ଆଲୋଚନା କରୁଛନ୍ତି। ଆପଣଙ୍କର ମନେ ଥିବ 2 ମାସ ତଳେ ଟ୍ରାଫିକ ଗେଟ୍, ଯୋଉଟା କି ଜନଗହଳିପୂର୍ଣ୍ଣ ଟ୍ରାଫିକ ଗେଟ୍ ଅଞ୍ଚଳରେ ଗୁଳିମାଡ଼ ହେଇଥିଲା, ସକାଳ 9ଟାରେ ଗୁଳିମାଡ଼ ହେଇଥିଲା, ତାର ଅପରାଧୀ ଏ ପର୍ଯ୍ୟନ୍ତ ଧରା ପଡିନାହାନ୍ତି। ତା ପୂର୍ବରୁ ଏମିତି ଛୋଟ ମୋଟ ଘଟଣା ବାରମ୍ବାର ଘଟୁଛି, କିନ୍ତୁ ପୋଲିସ କାହିଁକି ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରୁନାହିଁ, ଏ ହେଉଛି ସବୁଠୁ ବଡ କଥା। ଏବଂ କାହିଁକି ରାଉରକେଲା ଅଞ୍ଚଳକୁ ବା ରାଉରକେଲା ସହରକୁ ଗୁଳି ବନ୍ଧୁକ ଆସୁଛି କେଉଁଠି, ବେନିୟମ ହିସାବରେ ଗୁଳି ବନ୍ଧୁକ ଚୋରାଚାଲାଣ ହଉଛି କେମିତି, ଏହାକୁ କାହିଁକି ପୋଲିସ ଅଟକେଇ ପାରୁନାହିଁ? ଏବଂ ବାରମ୍ବାର ଏଭଳି ଅଘଟଣ ହେଉଛି, ଯୁବକଙ୍କୁ ଗୁଳିମାଡ଼ ହେଉଛି, ଏ ଘଟଣା ଥରେ ନୁହଁ ବହୁତ ଥର ମଧ୍ୟ ଘଟିଛି। ତେବେ ପୋଲିସର କେବଳ ଆଇନ କାନୁନ ପଛରେ ରହିଛି ନା ଅପରାଧୀକୁ ଧରିବା ପାଇଁ କେତେବେଳେ ସକ୍ଷମ ହେଉଛି, ଏ ହେଉଛି ସବୁଠୁ ବଡ ପ୍ରଶ୍ନବାଚୀ। ଗତ ଯଦି 6 ମାସ ଯଦି ଘଟଣା ଦେଖିବା ତ ଏମିତି ବହୁତ ଗୁଡ଼ିଏ ଘଟଣା ଅଛି ଯାହାର ସବୁତ ଏ ପର୍ଯ୍ୟନ୍ତ ପୋଲିସର ହାତ ଖାଲି ରହିଛି, ପୋଲିସ ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ, ଅପରାଧୀଙ୍କ ପାଖରେ ପହଞ୍ଚି ପାରିନାହିଁ। ଏବଂ ଗୁଳି ବନ୍ଧୁକ କୋଉଠୁ ଆସୁଛି, ବନ୍ଧୁକ କିଭଳି ଭାବରେ ଚୋରାଚାଲାଣ ହଉଛି, ଏହାକୁ ନେଇକି ମଧ୍ୟ ଏକ ସବୁଠୁ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ପୋଲିସ କଣ କେତେବେଳେ ତାଙ୍କ ପାଖରେ ପହଞ୍ଚିବ, ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବ, ଏବଂ ଗୁଳି ବନ୍ଧୁକ କାରବାର ଯୋଉ ହଉଛି ସେଟା କିଭଳି ଭାବରେ ହେଉଛି, କେଉଁଠୁ ଆସୁଛି, ଏଇ ଯୋଉ ୟଙ୍ଗ ପିଲାମାନେ ଯୋଉମାନଙ୍କ ବୟସ 18-19 ବର୍ଷ, ଯୋଉ ଯାହା ଆମେ ଆଲୋଚନା କରୁଥିଲୁ, ସ୍ଥାନୀୟ ଅଞ୍ଚଳରେ ମଧ୍ୟ କଥାବାର୍ତ୍ତା କରୁଥିଲୁ, ଯୋଉ ଯୁବକମାନେ ଫାୟାରିଂ କରୁଛନ୍ତି, ଖଣ୍ଡାରେ ହାଣି ଦେଇଛନ୍ତି, ସେମାନଙ୍କ ପାଖକୁ ଗୁଳି ବନ୍ଧୁକ ଆସିଲା କେମିତି, ଯୁବପିଢିଙ୍କୁ ଏସବୁ ନିଶା କାରବାର ପାଇଁ ଏମିତି ହଉଛି ନା ଅନ୍ୟ କଣ କାରଣ ରହିଛି, ଏ ତମାମ ବିଷୟକୁ ନେଇକି ମଧ୍ୟ ପୋଲିସ ଏବେ କାଠଗଡ଼ାରେ ଛିଡା ହେଇଛି। ତ କଥା ହେଉଛି ଆଗାମୀ ଦିନରେ କେତେବେଳେ ପୋଲିସ ଅପରାଧୀଙ୍କୁ ଧରୁଛି, ଏ କେବଳ ଗୋଟିଏ ଘଟଣା ନୁହେଁ।
କ୍ଲକ୍ ଖାଲି ପୋଲିସ ଡ୍ୟୁଟି କରୁଛି ନା ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ଏସପିଙ୍କ ପାଖରେ ବା ପୁରା ବ୍ୟବସ୍ଥା ପାଖରେ କିଛି ଗୋଟେ ବ୍ଲୁ ପ୍ରିଣ୍ଟ ଅଛି ଯେ ଆଗାମୀ ସମୟରେ ରାଉରକେଲାର ଯେହେତୁ ଭିନ୍ନ ଭିନ୍ନ ସହରରୁ ମଧ୍ୟ ଜନସଂଖ୍ୟା ଆସି ରାଉରକେଲାର ସେମାନେ ରହୁଛନ୍ତି, ରାଉରକେଲାର ଜନସଂଖ୍ୟା ବି ବଢୁଛି, ଆପଣ ସବୁବେଳେ କହନ୍ତି ଯେ ରାଉରକେଲା ଗୋଟେ ମିନି ଇଣ୍ଡିଆ ମଧ୍ୟ ପାଲଟି ଗଲାଣି, କିନ୍ତୁ ୟା ଭିତରେ ଚ୍ୟାଲେଞ୍ଜ ବି ତ ବଢୁଛି, ତା ପାଇଁ କିଛି ବ୍ଲୁ ପ୍ରିଣ୍ଟ ଅଛି ନା ନାହିଁ?
ଦେଖନ୍ତୁ ସୁନ୍ଦର, କହିବାକୁ ଚାହିଁବି ରାଉରକେଲା ଏସପି ନୀତେଶ ୱାଧୱାନୀଙ୍କ ସହିତ ମଧ୍ୟ ମୁଁ ଏଇ ଘଟଣାରେ ଆଲୋଚନା କରିଥିଲି ଏବଂ ତା ପୂର୍ବରୁ ମଧ୍ୟ ଆମେ ବାରମ୍ବାର ଏ ଘଟଣା ମଧ୍ୟ ଦେଖେଇଛନ୍ତି ଯେ କାହିଁକି ଏବଂ କେଉଁଭଳି ପରିସ୍ଥିତିରେ ରାଉରକେଲା ସହରରେ ଅଶାନ୍ତି ବଢିଛି ଏବଂ ଯୋଉମାନେ ଫାୟାରିଂ କରୁଛନ୍ତି ବା ଯୋଉମାନେ ଅପରାଧୀ ଅଛନ୍ତି ସେମାନଙ୍କ ସଂଖ୍ୟା ମଧ୍ୟ ରାଉରକେଲା ସହରରେ ବଢୁଛି। ତେବେ ତାଙ୍କୁ ଚେକମେଟ କରିବା ପାଇଁ, ପୋଲିସ ତାଙ୍କୁ ଅଟକେଇବା ପାଇଁ ବ୍ଲୁ ପ୍ରିଣ୍ଟ କରୁଛି, ଏସପି ପ୍ରତିକ୍ରିୟା ରଖୁଛନ୍ତି, ଡିଆଇଜି ବିଜୟ ସାନି ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି, କିନ୍ତୁ ଯାହା ହଉଛି କିନ୍ତୁ ତାହା ଗ୍ରାଉଣ୍ଡରେ ରିଆଲିଟି ବା ଗ୍ରାଉଣ୍ଡରେ ପହଞ୍ଚି ପାରୁନାହିଁ, ଅପରାଧୀ ତାର ଅପରାଧ ମଚଉଛନ୍ତି। କେବଳ ଏଇ ଯୋଉ ଗୁଳିମାଡ଼ ହଉଛି ତା ନୁହେଁ, ତା ସହିତ ଚୋରି, ଡକାୟତି, ଛିନତାଇ ଏସବୁ ସଂଖ୍ୟା ମଧ୍ୟ ବଢିଛି। ପୋଲିସ କହୁଛି ଆମେ ବ୍ଲୁ ପ୍ରିଣ୍ଟ ତିଆରି କରୁଛୁ, ବହୁତ ଶୀଘ୍ର ଧରି ପକେଇବୁ, ଆମେ ଯୁବକଙ୍କୁ ଅଟକ ରଖିଛୁ। କିନ୍ତୁ 2 ମାସ ତଳେ ଟ୍ରାଫିକ ଗେଟ୍ ଅଞ୍ଚଳରେ ଯୋଉ ଗୁଳିମାଡ଼ ହେଇଥିଲା, ତାର ଯୋଉ ମୁଖ୍ୟ ଆସାମୀ ଏ ପର୍ଯ୍ୟନ୍ତ ଫେରାର ଅଛି। ତେବେ କେବଳ ପୋଲିସ କେବଳ କଥା କହୁଛି ନା କାମ କରୁଛି, ଏହା ତ ରାଉରକେଲା ଲୋକେ ହିଁ ବିଚାର କରୁଛନ୍ତି। ରାଉରକେଲା ଲୋକେ ମଧ୍ୟ ବିଶ୍ୱାସ କଲେଣି ଯେ ରାଉରକେଲା ସହରରେ ବୋଧ ହୁଏ
ରାଉରକେଲାରେ ପୁଣି ଥରେ ବିପର୍ଯ୍ୟସ୍ତ ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତି, ଯାହା ସାମ୍ନାକୁ ଆସୁଛି। ପୁଣି ଥରେ ରାଉରକେଲାରେ ଏ ଗୁଳିମାଡ଼ର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଦେଖିବା କଥା ଯେ ପୋଲିସ ଆଗକୁ ଏ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଜାଡ଼ିବା ପାଇଁ କ'ଣ କରୁଛି, ପୋଲିସ ପାଖରେ କିଛି ବ୍ଲୁପ୍ରିଣ୍ଟ ଅଛି ନା ନାହିଁ, ଚିରାଚରିତ ଢଙ୍ଗରେ କେବଳ ତଦନ୍ତ ଭିତରେ ହିଁ ସୀମିତ ରହିଯାଉଛି ପୋଲିସିଂ ପୁରା ବ୍ୟବସ୍ଥା ବା ସିଷ୍ଟମ। ବହୁତ ବହୁତ ଧନ୍ୟବାଦ ପବନ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ, ଆଲୋଚନା ପାଇଁ ମଧ୍ୟ ବହୁତ ବହୁତ ଧନ୍ୟବାଦ।